ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ବରିଷ୍ଠ ବି.ଜେ.ପି ନେତା, ମାହାଙ୍ଗା। ଆମର ନୂଆଦିଲ୍ଲୀରେ ଶହୀଦ ସ୍ମୃତି ସ୍ତମ୍ଭ ଚାରିକଡ଼େ ଗୋଟେ ଭବ୍ୟ ବଗିଚା ତିଆରି ହେଉଛି। ତାକୁ ଅମୃତ ବାଟିକା ବୋଲି କୁହାଯାଉଛି। ସେଥିପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନିର୍ଦ୍ଦେଶ କ୍ରମେ ଭାରତର ସବୁ ଘରୁ ମୃତ୍ତିକା ବା ମାଟି ସଂଗ୍ରହ କରାଯାଉଛି। ସେଇ ମାଟି ଗୁଡ଼ିକ ପାଇଁ ମୋ ମାଟି ଆଉ ମୋ ଦେଶ ଏକ କାର୍ଯ୍ୟକ୍ରମ, ଦେଶଭକ୍ତିର କାର୍ଯ୍ୟକ୍ରମ ଆଜି ମାହାଙ୍ଗାରେ ଅନୁଷ୍ଠିତ ହେଲା। ମାହାଙ୍ଗାର ଗୌଡ଼ଗୋପରୁ ଆମର ଦୁଇ ଜଣ ବରପୁତ୍ର ବିରଜା ରାୟ ଏବଂ ଜଗମୋହନ ଲାଲାଜୀଙ୍କର ବାସସ୍ଥଳରୁ ମୃତ୍ତିକା ସଂଗ୍ରହ କରିବା ସହିତ ସେ ରାସ୍ତାରେ ପଡ଼ୁଥିବା ସମସ୍ତଙ୍କ ଘରୁ ଆମେ ମାଟି ସଂଗ୍ରହ କଲୁ। ତୁଳସୀ ଚଉରାରୁ ହେଉ ବା ଭିଟା ମାଟିରୁ ହେଉ ମାଟି ସଂଗ୍ରହ କଲୁ। ମୋ ସାଙ୍ଗରେ ଅସଂଖ୍ୟ କୁନି କୁନି ପିଲା, ମା, ମହିଳା, ଯୁବକ ଆଉ ମାହାଙ୍ଗାର ସବୁ ବୁଦ୍ଧିଜୀବୀ ଆଉ ସମସ୍ତେ ମିଶିକି, ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଆମ ସାଙ୍ଗରେ ଚାଲିଲେ ଏବଂ ଅତ୍ୟନ୍ତ ଆନନ୍ଦର ସହିତ ଏ କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ସାମିଲ ହୋଇଥିବାରୁ ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଦେଉଛି। ମାହାଙ୍ଗାବାସୀଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁମାନେ ଏକ ଭବ୍ୟ କାର୍ଯ୍ୟକ୍ରମ ପାଇଁ କୌଣସି ସଙ୍କୋଚ ନ ବୋଧ କରି, କୌଣସି ବିରୋଧାଭାସ ନ ମନେ କରି ସମସ୍ତେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଜି ଏ କାର୍ଯ୍ୟକ୍ରମରେ ଯୋଗଦାନ କଲେ। ମୋ ତରଫରୁ ମାହାଙ୍ଗା ପାଇଁ ଏକ ନମସ୍କାର ଆଉ ସ୍ୱାଗତ ବି। ମାହାଙ୍ଗାର ଏକ ପବିତ୍ରତା ଆଉ ସଂସ୍କୃତିକୁ ମାହାଙ୍ଗାବାସୀ ଆଜି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାରେ ତାଙ୍କର ଯେଉଁ ଭୂମିକା ଅଛି, ତାକୁ ସୁଚାରୁ ରୂପେ ପାଳନ କଲେ। ଧନ୍ୟବାଦ।